ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏଥିପାଇଁ ସମଲେଇ ଯୋଜନାରେ ମାଙ୍କ ପୀଠର ପାରିପାର୍ଶ୍ବିକ ଅଞ୍ଚଳକୁ ଖୁବ୍ ସୁନ୍ଦର ରୂପ ଦିଆଯାଇ ବିକଶିତ କରାଯିବ। ତେବେ ଏହି ସମଲେଇ ଯୋଜନାରେ ସମସ୍ତଙ୍କ ନଜର ରହିଛି ମହାନଦୀରେ ହେବାକୁ ଥିବା ଭବ୍ୟ ଆଳତୀ ଘାଟର ନିର୍ମାଣ ଉପରେ। ଦେଶର ବାରାଣାସୀରେ ପ୍ରତ୍ୟହ ଗଙ୍ଗା ଆଳତୀ ଭଳି ସମ୍ବଲପୁରରେ ମଧ୍ୟ ହେବ ପ୍ରତ୍ୟହ ମହାନଦୀ ଆଳତୀ। ବର୍ତ୍ତମାନ ଚାଲିଥିବା ସମଲେଇ ଯୋଜନାରେ ଏନେଇ କାର୍ଯ୍ୟ ଆଗେଇ ଚାଲିଛି। ଏଥିପାଇଁ ସମଲେଶ୍ୱରୀ ଘାଟରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଘାଟ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଘାଟକୁ ଆକର୍ଷଣୀୟ ଭାବେ ନିର୍ମାଣ କରିବା ସହ ଘାଟରେ ବର୍ଷ ତମାମ ଯେଭଳି ପାଣି ରହିବ, ସେ ନେଇ 1 କିଲୋମିଟର ପର୍ଯ୍ୟନ୍ତ ମହାନଦୀ ପଟକୁ ସଫା କରାଯିବା ସହ ଡ୍ରେନିଂ କାର୍ଯ୍ୟ ମଧ୍ୟ ଚାଲିଛି। ମନ୍ଦିରରୁ ଘାଟ ପର୍ଯ୍ୟନ୍ତ ଭକ୍ତଙ୍କ ଯାତାୟାତରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏକ ପାଦଚଲା ଓଭରବ୍ରିଜ୍ ନିର୍ମାଣ ମଧ୍ୟ ପ୍ରସ୍ତାବ ରହିଛି। ଆଳତୀ ସମୟରେ ଭକ୍ତମାନେ ମନ୍ଦିରକୁ ଘାଟ ପର୍ଯ୍ୟନ୍ତ ସୁବିଧାରେ ଯିବା ଆସିବା କରିପାରିବେ। ସେମାନଙ୍କୁ ଆଉ ରିଙ୍ଗ ରୋଡ ଅତିକ୍ରମ କରିବାକୁ ପଡ଼ିବ ନାହିଁ। ଆଉ ରିଙ୍ଗ ରୋଡରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହେବ ନାହିଁ। ଭାରତୀୟ ସଂସ୍କୃତିରେ ପ୍ରକୃତିର ପୂଜାର୍ଚ୍ଚନା ପରମ୍ପରା ରହିଛି। ମା ସମଲେଶ୍ୱରୀଙ୍କ ପୀଠକୁ ଆକର୍ଷଣୀୟ କରିବା ପାଇଁ ଚାଲିଥିବା ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.